କାର୍ଯ୍ୟକ୍ରମ କରାଯାଉଥିଲା, ବର୍ତ୍ତମାନ ତିନୋଟି ରଥ କରାଯାଇଛି। କେମିତି କ'ଣ ମନ୍ଦିର ପ୍ରଶାସନ ତରଫରୁ କେମିତି କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ଚରମ ସୀମାରେ ରହିଛି ଆଉ ଅତି ଶୃଙ୍ଖଳିତ ଭାବରେ ସମସ୍ତ ସେବକ, ସମସ୍ତ ଭକ୍ତ ଓ ସମସ୍ତ କର୍ମକର୍ତ୍ତା ଅତି ତତ୍ପରତା ଭାବରେ ମହାପ୍ରଭୁଙ୍କର ଏହି ସେବାରେ ନିଜକୁ ନିୟୋଜିତ କରିଛନ୍ତି।
ମହାପ୍ରଭୁ ଭିତରେ କଲେ 20ଠୁ ତ ବନ୍ଦ ହେଇଯାଇଥିଲା। ଆଉ ରଥ, ହଁ, ରଥ ବି ଆମେ ଦେଖିନୁ। ଶୁଣିଲ, 2 ବର୍ଷଠୁ ବନ୍ଦ କର।
ବର୍ତ୍ତମାନ ଯଦି କହିବା ଠାକୁରଙ୍କର ବର୍ତ୍ତମାନ ନୀତିକର୍ମ ଚାଲିଛି। ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ ରହୁଛନ୍ତି। ସାର୍, ଆଜି ରଥଯାତ୍ରା କ'ଣ କହିବେ? ବର୍ତ୍ତମାନ ସେ ଯେହେତୁ ବ୍ୟସ୍ତ ରହୁଛନ୍ତି, ଠାକୁରଙ୍କ ନୀତି କାମ ଚାଲିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ବ୍ୟସ୍ତ ଅଛନ୍ତି। ଆଜି ରଥଯାତ୍ରା ବୋଲେ କ'ଣ କହିବେ?
ଆଜ୍ଞା, ଆଜି ତ ମହାପବିତ୍ର ଦିନ। ଏହି ଦିନରେ ଜଗନ୍ନାଥଙ୍କୁ ଦର୍ଶନ କଲେ କୋଟିଏ ପାପରୁ ମୁକ୍ତି ପାଇଯିବେ।
କୃପା ନା କ'ଣ କହିପାରିବେ?
ଜଗନ୍ନାଥର ବହୁତ ମହିମା ଅଛି, କାହିଁକି ନା ଗତ ବର୍ଷ ଏ ଟାଇମରେ ବହୁତ ବର୍ଷା ହେଇଥିଲା, ତିନ୍ତି ତିନ୍ତିକିନି ଲୋକମାନେ ପହଣ୍ଡି କଲେ। ଗତକାଲି ମଧ୍ୟ ତାଙ୍କର ନବଯୌବନ ଦର୍ଶନରେ ବହୁତ ବର୍ଷା ହେଇଥିଲା। ବର୍ଷା ତିନ୍ତି ତିନ୍ତିକିରି ମାନେ ଲୋକ ଆସିକିରି ତାଙ୍କୁ ଦର୍ଶନ କରିଥିଲେ। ଯେତେବେଳେ ତାଙ୍କର ଦର୍ଶନ ସରିଗଲା, ପୂଜା ବିଧି ଶେଷ ହେଇଗଲା, ତାପରେ ବର୍ଷା କମିଗଲା, ଯାହାର ଭକ୍ତମାନେ ସୁବିଧାରେ ଘରକୁ ଫେରିଗଲେ।
ଦେଖୁଥିଲେ ବର୍ତ୍ତମାନ ଜଗନ୍ନାଥଙ୍କ କେମିତି କ'ଣ ପୂଜା ଅର୍ଚ୍ଚନା ହେଉଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି କୋରାପୁଟ ପୌର ପରିଷଦର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ। ସାର୍, ଏଇଠି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ରଥଯାତ୍ରା ଉପଲକ୍ଷେ କ'ଣ କହିବେ ସାର୍?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆମ କୋରାପୁଟବାସୀଙ୍କର ସମସ୍ତଙ୍କର ପ୍ରିୟ ହେଉଛନ୍ତି ଆମର ଯୋଉ।
ଏଇ ଧାମରେ ଆମେ ପୂଜା କରୁ ଏବଂ ଆଦିବାସୀ ଲୋକମାନେ, ସମସ୍ତ ପାହାଡ଼ ଅଞ୍ଚଳ ଲୋକମାନେ ଏଇଠି ଆସନ୍ତି, ସେବା କରନ୍ତି।
ବର୍ତ୍ତମାନ ଦେଖୁଥିଲେ ବର୍ତ୍ତମାନ
ଦୁଃଖୀ ରଙ୍କି ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ବଡ଼ଦାଣ୍ଡରେ ଆଜି ସେ ବିଜେ କରିଛନ୍ତି। ପତିତ ପାବନ ସିଏ, ସେ ଜଗନ୍ନାଥ କାଳିଆ ଠାକୁର, ସିଏ ପରମ ବ୍ରହ୍ମ, ସିଏ ଆଜି।
ଯେହେତୁ ଜଗନ୍ନାଥଙ୍କର କାର୍ଯ୍ୟ ଚାଲିଛି, ସମସ୍ତେ ଜଗନ୍ନାଥଙ୍କ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଲୋକାରଣ୍ୟ ଯୁଆଡ଼େ ଦେଖିବେ ଭକ୍ତଙ୍କ
ଦଶମନ୍ତପୁର ଅଞ୍ଚଳରୁ ଆସିଥିବା ପରଜା ସମ୍ପ୍ରଦାୟର ଲୋକମାନଙ୍କର ଭୋଗ ପ୍ରଥମରେ ଲାଗିବ।
ଉପରେ ସେ ଗବେଷକ ଗବେଷଣା କରୁଛନ୍ତି। ଯେହେତୁ ରବି ଶତପଥୀ ଅଛନ୍ତି। ସାର୍, ଆପଣ ନ୍ୟୁଜ୍ 18 ସ୍ୱାଗତ। ବର୍ତ୍ତମାନ ଆଜି ଜଗନ୍ନାଥ ରଥଯାତ୍ରା, ସବୁ ବର୍ଷ ସବୁ ଦିନ ଭକ୍ତ ଯାଆନ୍ତି ଜଗନ୍ନାଥ ଦର୍ଶନ ପାଇଁ, ଜଗନ୍ନାଥ ଆଜି ଆସନ୍ତି ଭକ୍ତ ଦର୍ଶନ ଆପଣ କ'ଣ କହିବେ?
ଦୋଳେ ଚ ଦୋଳ ଗୋବିନ୍ଦମ।
ଆଉ ଗୋଟେ କଥା କହିବା, ଯେହେତୁ ଜଗନ୍ନାଥ।
ଆରମ୍ଭ ହେଲେ ବର୍ତ୍ତମାନ ପାହାଡ଼ ଉପରେ ପଥର ରଖି ଜଗନ୍ନାଥ ପୂଜା କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜଗନ୍ନାଥ ମନ୍ଦିର କରାଗଲା। ଆଜି 2023, ବର୍ତ୍ତମାନ ତିନି ରଥ କରାଗଲା। ଆର କେମିତି କ'ଣ ପ୍ରଣାଳୀ ସବୁ ରହିଲା? ଯେହେତୁ ଆପଣ ଜଣେ ଗବେଷକ, ଜଗନ୍ନାଥ ମନ୍ଦିର ଗବେଷକ, କ'ଣ କହିବେ ଉପରେ?
ଯେଉଁମାନେ ପ୍ରଥମରୁ ଶାବର ଶ୍ରୀକ୍ଷେତ୍ରକୁ ଦେଖିଛନ୍ତି, ସେମାନେ ଦେଖିଥିବେ ଗୋଟେ ପାହାଡ଼।
ଆଦିବାସୀ ଅନୁସାରେ ବର୍ତ୍ତମାନ ସମସ୍ତ ପ୍ରକାର ଫଳ ଆସି ବର୍ତ୍ତମାନ ଠାକୁରଙ୍କ ପୂଜା ହେଉଛି। ବଳଭଦ୍ର ପୂଜା ବର୍ତ୍ତମାନ ଚାଲିଛି। ଦେଖିବେ ରଥ ଉପରେ ମାନେ ଆଜ୍ଞା, କ'ଣ କହିବେ? ଆଜି ବାଜା ବଜାଉଛନ୍ତି, କ'ଣ କହିବେ? ଏ ବାଜା ନାଁ କ'ଣ ଆଉ କ'ଣ କହିବେ? ଏ ବର୍ତ୍ତମାନ ଯୋଉ ବାଜା ବଜାଉଛନ୍ତି, ବାଜା
ବର୍ଷରେ ବର୍ଷରେ ଆମର ରେତ ସବୁ ପୂଜା ହେଲା ବାବୁ। ଜୟ ଶ୍ରୀରାମ।
ବର୍ତ୍ତମାନ ଦେଖୁଥିବେ।
ଜାଣିନି କାହିଁକି, ମୁଁ ରଥ ପର୍ଯ୍ୟନ୍ତ ଜାଣିଛି, ପ୍ରଥମ ଭୋଗ କରିବାଟା, ମାଉସୀ ଘରେ ପହଞ୍ଚିବାଟା ମୁଁ ସେ ବିଷୟରେ କହିପାରିବି।
ବର୍ତ୍ତମାନ ଯେହେତୁ ଆଦିବାସୀ ପରମ୍ପରା ଅନୁସାରେ ଦୁରିଆ ସମ୍ପର୍କରେ ଭାଇମାନେ ଆସୁଛନ୍ତି, ସେମାନେ ଫଳମୂଳ ଆଣିଲେ ଜଗନ୍ନାଥ ପାହାଡ଼ ଉପରେ ପୂଜା ପାଉଛନ୍ତି। ବର୍ତ୍ତମାନ ଆଗ କଥା କହିବା, ଗୋଟେ ଛାମୁଡ଼ିଆ ଘରେ ଜଗନ୍ନାଥ ପୂଜା ପାଉଥିଲେ, ବର୍ତ୍ତମାନ ବିରାଟ ମନ୍ଦିର ଅଛି। ବର୍ତ୍ତମାନ ଯଦି କହିବା ଛାମୁଡ଼ିଆ ଘରୁ ଜଗନ୍ନାଥ ବିରାଟ ମନ୍ଦିର, ଆର କେମିତି କ'ଣ ସବୁ ବିଶେଷତ୍ୱ ରହିଥିଲା, କେମିତି କ'ଣ କାର୍ଯ୍ୟ ରହିଥିଲା?
ଏଇଟା କହିଲା ଆଜ୍ଞା ଗୋଟେ ଇତିହାସ।
ଟାଣିଲେ ରଥ, ତାଙ୍କ ନାମ ଧରି ଟାଣିଲେ ରଥ, ଭବ ସଂସାରୁ ହୋଇବାକୁ ପାରିରେ। ଏହି ପ୍ରକାର କୌଣସି ପ୍ରକାର ଅଶ୍ଳୀଳ ଚାଲେ ନାହିଁ। ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା 1972 ମସିହାରୁ ଚାଲିଛି। ଅଦ୍ୟାବଧି 2019ରୁ ତିନିଟି ରଥ ବର୍ତ୍ତମାନ ଶାବର ଶ୍ରୀକ୍ଷେତ୍ରରେ ଗଡ଼ି ଚାଲିଛି ଦିନକୁ ଦିନ।
ବଡ଼ଦାଣ୍ଡ ହେଉଛି ଆମ ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡ ପୃଥିବୀର ବଡ଼ ଠାକୁର ହେଉଛନ୍ତି ଆମ ଠାକୁର। ଆଉ ଅଧିକ କଣ କହିବି? ଆଉ ୟାଠୁ ଖୁସିର, ୟାଠୁ ଆନନ୍ଦର ବିଷୟରେ ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଜଗନ୍ନାଥ ଭକ୍ତ ଭାବର ବିହୋର ଆଜି କୋରାପୁଟ ବଡ଼ଦାଣ୍ଡ। ସମସ୍ତଙ୍କ ମୁହଁରେ ଗୋଟେ କଥା, ଜୟ ଜଗନ୍ନାଥ। କ'ଣ କହିବେ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣ ଶୁଣୁଥିଲେ, ଜଣେ ଭକ୍ତ କହୁଥିଲେ ଭାବର ବିହୋର, ଜଗନ୍ନାଥଙ୍କ ଭାବର ବିହୋର ହୋଇଛନ୍ତି। ବର୍ତ୍ତମାନ ଆମର ଆହୁରି କିଛି ଭକ୍ତ ଅଛନ୍ତି, ବର୍ତ୍ତମାନ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଜଗନ୍ନାଥ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ, କ'ଣ କ'ଣ କହିବେ ରଥଯାତ୍ରା ଉପରେ, କ'ଣ କହିବେ?
ଜୟ ଜଗନ୍ନାଥ। ଆଜକୁ 2015 ମସିହାରୁ ଲଗାତାର ଭାବରେ ଠାକୁରଙ୍କର କାହାଳି ସେବା କରି ଆସୁଛି।
ବାହାରିବେ, ରଥକୁ ଯିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ବର୍ତ୍ତମାନ ଲୋକାରଣ୍ୟ କୋରାପୁଟ ଶାବର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ବର୍ତ୍ତମାନ ଆପଣ ଦେଖୁଥିବେ ଜଗନ୍ନାଥ ପହଣ୍ଡିରେ ଆସୁଛନ୍ତି। ବର୍ତ୍ତମାନ ଲୋକାରଣ୍ୟ ଅଛନ୍ତି, ଜଗନ୍ନାଥଙ୍କୁ ପହଣ୍ଡି କରିକି ନେଇକି ଆସୁଛନ୍ତି। ବର୍ତ୍ତମାନ ଭକ୍ତଙ୍କ ଭିତରେ ଜଗନ୍ନାଥ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆସନ୍ତୁ, ପଚାରି ବୁଝିବେ। କଣ କହିବେ? ଜଗନ୍ନାଥ, ଆଜି ଜଗନ୍ନାଥ ଆସୁଛନ୍ତି ଭକ୍ତଙ୍କୁ ଦେଖା ଦେବା ପାଇଁ, କଣ କହିବେ?
ଆଜି ବଡ଼ ଶୁଭେଚ୍ଛାର ଦିନ।
ଜାଣିବେ କେତେ ଖୁସି, କଣ କହିବେ?
ବହୁତ ଖୁସି।
କଣ କହିବେ ଆଜି ଜଗନ୍ନାଥ ରଥଯାତ୍ରା, କଣ କହିବେ?
ଆଜି ଆମର ନୂଆ ପର୍ବ, ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଯେହେତୁ ମହିଳା ବର୍ତ୍ତମାନ ଜଗନ୍ନାଥଙ୍କ ଭାବରେ ବିହୋର ହେଇଛନ୍ତି, ଯେହେତୁ ମହିଳା ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଲୋକଙ୍କ ଭିଡ଼ ରହିଛି, ଭିଡ଼ ଭିତରେ ବି ଜଗନ୍ନାଥଙ୍କୁ ପହଣ୍ଡି କରି ନିଆଯାଉଛି ଜଗନ୍ନାଥଙ୍କ ରଥକୁ। ବହୁତ ଲୋକାରଣ୍ୟ ଅଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ଲୋକମାନେ ବର୍ତ୍ତମାନ ବଡ଼ଦାଣ୍ଡରେ ଶାବର ଶ୍ରୀକ୍ଷେତ୍ର।
ଶୁଣନ୍ତୁ, ରଥଯାତ୍ରା ତ ସମସ୍ତେ ଆକୁଣ୍ଠ ଚିତ୍ତରେ ଜଗିଛନ୍ତି ଜଗନ୍ନାଥଙ୍କୁ ପାଛୋଟି ନେବା ପାଇଁ ମାଉସୀ ମା ମନ୍ଦିରକୁ। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରେ ଆଗେଇ ଯିବୁ, ଆମେ ରଥ ଟାଣିକି ନେବୁ।
ବର୍ଷା ବି ହେଉଛି, ବର୍ଷା ପରେ ପରେ ଜଗନ୍ନାଥଙ୍କ ରଥ ଟଣା ଯାଉଛି। ବର୍ତ୍ତମାନ ଏ ଗୋଟେ ମହାତ୍ମ୍ୟ ଶାବର ଶ୍ରୀକ୍ଷେତ୍ର ପାଇଁ ଏ ଗୋଟେ ମହାତ୍ମ୍ୟ ରହିଛି। ପ୍ରତିବର୍ଷ ବର୍ଷା ହେଉଛି, ବର୍ଷା ପରେ ପରେ ଯେତେବେଳେ 11ଟା କି 12ଟା ରହୁଛି, ସେତେବେଳେ ଖରା ଆସୁଛି। ଖରା ଆସିଲା ପରେ ପରେ ଭକ୍ତଙ୍କ ଭିଡ଼ ଅଧିକ ରହୁଛି। ଏ ହେଉଛି ଗୋଟେ କହିବେ ଗୋଟେ ମହାତ୍ମ୍ୟ। ଗୋଟେ ମା ବି କହୁଥିଲେ, ଜଗନ୍ନାଥ ବଳଭଦ୍ରକୁ ଆମେ କୋରାପୁଟରେ କେବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭଳି ଭାବୁନି, ନିଜ ପୁଅ ଭଳି ଭାବୁଛୁ। ଗୋଟେ ପୁଅର ମାର ସମ୍ପର୍କ ଯେମିତି ଆଜି ଜଗନ୍ନାଥଙ୍କର ରଥ ଯେତେବେଳେ ଗଡ଼ୁଛି, ସେତେବେଳେ ଗୋଟେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆଉ ଭକ୍ତଙ୍କ ଭିତରେ ଗୋଟେ ମା ପୁଅର ସମ୍ପର୍କ।